କେମିତି ବଲାଙ୍ଗୀର ଜିଲ୍ଲାରେ ପାଇଖାନା ଦୁର୍ନୀତି ଚାଲିଛି, କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି, ତାର ଏକ ବଡ଼ ପ୍ରମାଣ ମିଳିଛି। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଜେଇ ଅଫିସ ବଦଳରେ ହୋଟେଲ ରୁମ୍ରେ ଚଳାଇଥିଲେ ପାଇଖାନା ଟଙ୍କା ଆତ୍ମସାତର କାର୍ଯ୍ୟାଳୟ। ମିଛ ବିଲ୍ କରି କୋଟି କୋଟି ଟଙ୍କା ଖାଇଯାଇଛନ୍ତି ଅସାଧୁ କର୍ମଚାରୀ ଓ ଠିକାଦାର। 6 ମାସ ତଳେ ବଲାଙ୍ଗୀର ଜିଲ୍ଲାର ବ୍ଲକରେ କିଭଳି ଜେଇ ଆଉ ଠିକାଦାର ମିଳିମିଶି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ପାଇଁ ଆସୁଥିବା ଟଙ୍କାକୁ ଚଳୁ କରୁଥିଲେ, ତାର ଚିତ୍ର ଏବେ ସାମ୍ନାକୁ ଆସିଥିଲା। ଏବେ ଯେଉଁ ଦୁର୍ନୀତିର ସାଂଘାତିକ ଚିତ୍ର ଦେଖିବା ପାଇଁ ମିଳୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ବଲାଙ୍ଗୀର ପୁଇଁତଳା ବ୍ଲକର RWSS ବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଜେଇ ନିଜ ସରକାରୀ କାର୍ଯ୍ୟାଳୟ ବଦଳରେ ଆଉ ଏକ ସମାନ୍ତରାଳ ଅଫିସ ଚଳାଇଥିଲେ। ହିତାଧିକାରୀଙ୍କ ଅଜାଣତରେ କାଗଜପତ୍ର ନେଇ ବେଆଇନ ଭାବରେ ହୋଟେଲ କୋଠରୀରେ ଚଳାଇଥିଲେ କ୍ୟାମ୍ପ ଅଫିସ। ସେଠାରେ ମିଛ ବିଲ୍ ହେଉଥିଲା। କୋଟି କୋଟି ଟଙ୍କା ଆତ୍ମସାତ କରିବା ପାଇଁ ଯୋଜନା କରାଯାଉଥିବାର ଅଭିଯୋଗ ହୋଇଛି। ଏ ଖବର ପ୍ରଚାରିତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ଟିମ୍ ହୋଟେଲ ରୁମ୍କୁ ସିଲ୍ କରିଛନ୍ତି। ସେଠାରେ ଥିବା କାଗଜପତ୍ର ସହ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ସିଲ୍କୁ ଜବତ କରାଯାଇଛି। କେଉଁଠି ନିମ୍ନମାନର ପାଇଖାନା ତିଆରି କରି ଟଙ୍କା ହେରଫେର ହୋଇଛି ତ ଆଉ କେଉଁଠି ଜଣେ ହିତାଧିକାରୀଙ୍କ ଅଜାଣତରେ ବାରମ୍ବାର ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ଏଠାରେ କେବଳ ପଇଁତଳା ବ୍ଲକ ନୁହେଁ, ସମ୍ବଲପୁର ଜିଲ୍ଲାର ପାଇଖାନା ପାଇଁ ଆବେଦନ ଫର୍ମ ମଧ୍ୟ ବିଲ୍ ଉଠାଯାଉଥିବା ଦସ୍ତାବିଜ ମଧ୍ୟ ଯାଞ୍ଚ କରୁଥିବା ଟିମ୍ ହାତରେ ଲାଗିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ SDO, police ଉପସ୍ଥିତ ରହି ଯାଞ୍ଚ କରିଛନ୍ତି। 3 ବର୍ଷ ଧରି ହୋଟେଲ ରୁମ୍ରେ ଏଭଳି କାରବାର ଚାଲିଥିବା କହିଛନ୍ତି ସମ୍ପୃକ୍ତ ହୋଟେଲର ମ୍ୟାନେଜର। କିଭଳି ଜଣେ ବିଭାଗୀୟ କର୍ମଚାରୀ ଏଭଳି ଦୁର୍ନୀତି କରୁଥିଲେ, କେହି ତାର ଟେର ପାଉନଥିଲେ, ତା ଏବେ ବଡ଼ ପ୍ରଶ୍ନ ଠିଆ କରିଛି।
ଇନଫର୍ମେସନ୍ ମିଳିଲା ଯେ ଗୋଟେ କ୍ୟାମ୍ପ ଅଫିସ୍ ଅଛି ଆଉ ସେଠି ମାନେ ଗୁଡ଼ାଏ ଡକୁମେଣ୍ଟ ମହଜୁଦ ଅଛି ବୋଲି, ଯେଉଁଟା ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ଆଉ ପାଇଲା ପରେ ଆମେ ଏଇ ରୁମ୍ଟାକୁ ସର୍ଚ୍ଚ କଲା ପରେ ଏଠି ଦେଖୁଛୁ ଯେ ଗୁଡ଼ାଏ ଫର୍ମ ଅଛି, ଯେଉଁଟା କେତେ ଦୂର ଆମର ସେଇ ମାନେ ଯେଉଁଟା ଦୁର୍ନୀତି କଥା ଉଠାଯାଉଛି ତାକୁ କେତେ ରିଲେଟ୍ସ କରୁଛି, ତାକୁ ତର୍ଜମା କଲା ପରେ ଜଣାପଡ଼ିବ।